ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ସ୍ଥିତ କଲେଜ ଛକ ନିକଟରେ ମା ସିଂହାସନୀ ଭଲିବଲ ସଂଘ ଦ୍ୱାରା ଆୟୋଜିତ ତିରୁ ମେମୋରିଆଲ ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ପୋଲସରା ରାଣୀପଡା ଠାରୁ ଏକ ରାଲିରେ ବାହାରି କ୍ରୀଡ଼ା କାର୍ଯ୍ୟକ୍ରମରେ ପହଞ୍ଚି ଥିଲେ। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦଘାଟନ କରିଥିଲେ।
5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ବହୁ ବଛା ବଛା ଖେଳାଳି ଏଠି ଯୋଗଦାନ କରିବେ ଏବଂ 18ଟି ଦଳ ଭାଗ ନେଇଛନ୍ତି। ନିଶ୍ଚିତ ଭାବେ ପୋଲସରା ମାଟିର କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ଏକ ଗର୍ବ ଘଟଣା। ନିଶ୍ଚିତ ଭାବେ ଏହି ଖେଳ ଅତି ଉଚ୍ଚକୋଟୀର ହେବ ଏବଂ ସମସ୍ତ ଖେଳାଳିମାନଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ଶୃଙ୍ଖଳିତ ଭାବେ ଖେଳିକିରି ଯାଇ ସୁନାମ ଅର୍ଜନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯୋଗ ଦେଇଛନ୍ତି ଭଲିବଲ ଟୁର୍ଣ୍ଣାମେଣ୍ଟ, କିଭଳି କ'ଣ ଖୁସି ଲାଗୁଛି, କେମିତି କ'ଣ ଦେଖୁଛନ୍ତି?
ଏଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୋନମ ପୋଲେଇ, ପୋଲସରା ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକ, ବିଡ଼ିଓ ଶମ୍ଭୁନାଥ ନନ୍ଦି, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡତ୍ୟା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶ୍ନ କୁମାର ଦାସ, ପୂର୍ବତନ ଚେୟାରମ୍ୟାନ ପ୍ରଫୁଲ୍ଲ ପ୍ରଧାନ, ମୋଚିରାମ ସାହୁ, ଅଶୋକ ବିଷୋଇ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଖେଳାଳିମାନେ ଉପସ୍ଥିତ ଥିଲେ। ଆଜିର ଉକ୍ତ ଖେଳକୁ ଅତି ଶାନ୍ତିପୂର୍ଣ୍ଣ ଭାବରେ ଗୋଳାବନ୍ଧ ଦଳ ଏବଂ ବ୍ରହ୍ମପୁର ଦଳ ମଧ୍ୟରେ ଆରମ୍ଭ ହେବା ସହ ପ୍ରଥମ ଦିନର ବିଜୟ ଗୋଳାବନ୍ଧ ଦଳ ହୋଇଥିଲା।
ପରିଚୟ?
ମୋ ନାଁ ପ୍ରଦୀପ କୁମାର ମହାପାତ୍ର।
ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟ ଯୋଗ ଦେଇଛନ୍ତି, କିଭଳି କ'ଣ ଖୁସି ଲାଗୁଛି, କ'ଣ ଦେଖୁଛନ୍ତି?
ଭଲିବଲ ଟୁର୍ଣ୍ଣାମେଣ୍ଟ ତ ମୋର ଅନୁଷ୍ଠାନ, ମୋର ଆୟୋଜକ ଆମେମାନେ, ଆମର ସଭାପତି ଶ୍ରୀକାନ୍ତ ସାହୁ, ବିଧାୟକ ପୋଲସରା। ବହୁତ ଖୁସି ଲାଗୁଛି ଆଜିର ଏ ଗ୍ୟାଦରିଂ ଦେଖି।
ବର୍ତ୍ତମାନ କିଭଳି ଆପଣ ଆଶା କରୁଛନ୍ତି ଏଠିକାର ଭଲିବଲ ଟୁର୍ଣ୍ଣାମେଣ୍ଟ ବହୁତ ଖୁସିରେ ଚାଲିବ?
ନିଶ୍ଚିତ ଭାବରେ ବହୁତ ଶୃଙ୍ଖଳା ଚାଲିବ। ସମଗ୍ର ଜିଲ୍ଲାରେ ଏଭଳିଆ
ଆମ ଅନୁଷ୍ଠାନର ସମସ୍ତ ମେମ୍ବରସିପ ଅନୁରୋଧ କରୁଛୁ। ଆମର ପ୍ରିୟ ବିଧାୟିକା ମା ଆସୁଛନ୍ତି, ସମସ୍ତେ ଯାଇ ଆମେ ସବୁ ଏମପି ମା ପାର୍ଲାମେଣ୍ଟ ଝଲସି ସୃଷ୍ଟି କରିଥିବା, ସାରା ଓଡ଼ିଶାର ପ୍ରତିନିଧିତ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଥିବା ପ୍ରମିଳା ବିଷୋୟୀ ମା ଆସୁଛନ୍ତି।
ଖାଇବା ଟୁର୍ଣ୍ଣାମେଣ୍ଟ ଶୃଙ୍ଖଳାର ସହିତ
ସମସ୍ତେ ଆମେ ଯିବା ଉତ୍ସାହିତ ସହିତ, ଗର୍ବର ସହିତ ପାଛୋଟି ଆଣିବା ମଞ୍ଚ ପାଖକୁ।
ସୃଷ୍ଟି ହେଇଥିଲେ, ସେମାନଙ୍କ ଭିତରେ ଜଣେ ପ୍ରକାଶ ସ୍ମୃତି ଭାବରେ ରହିଯାଇଛନ୍ତି ଆମର ତିରୁପତି ଭାଇ। ତାଙ୍କର ନାମର ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ହେଉଛି, ଯାହା ପୋଲସରା ବିଧାୟକ ଆମର ସମସ୍ତଙ୍କ ହୃଦୟରେ ଶ୍ରୀକାନ୍ତ ସାହୁ ତାଙ୍କର ତତ୍ତ୍ୱାବଧାନରେ ଏବଂ ଆମର ମା ସିଂହାସନୀ ଭଲିବଲ ଯେଉଁ ସଂଘ ରହିଛି, ସେ ସଂଘ ସେମାନଙ୍କ ମଧ୍ୟରେ ଅତି ଉତ୍ସାହର ସହିତ, ଭାବର ସହିତ ଇଏ ଟୁର୍ଣ୍ଣାମେଣ୍ଟ ପରିଚାଳିତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ। ତେଣୁ ବିଶେଷ ରୂପେ ବିଶେଷ ଧନ୍ୟବାଦ ଆମମାନଙ୍କର ଏଇ ଯେଉଁ ଆମର ମା ସିଂହାସନୀ ଭଲିବଲ ସଂଘର ସମସ୍ତ ସଭ୍ୟ ଏବଂ ତା ସହିତ ଆମର ବିଧାୟକ ଶ୍ରୀକାନ୍ତ ସାହୁ।
ପୁଅମାନେ ଖେଳୁଛନ୍ତି।
ସମସ୍ତେ ଉପସ୍ଥିତ ଥିବାର ପୁଅମାନେ, ମୁଁ ସମସ୍ତଙ୍କର ଗୋଟିଏ ମା।
ପରିବାରକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ଯୋଉ ଅକାଳ ବିୟୋଗ ହେଇଛି, ଆମେ ତା ପାଇଁ ଦୁଃଖିତ। ଆମେ କିଛି କରିନପାରିଲେ ମଧ୍ୟ ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ତାଙ୍କର ଯେତେ ବନ୍ଧୁ, ସହପାଠୀ ଏବଂ ସମସ୍ତ ସାଙ୍ଗସାଥି ଥିଲେ, ସେଇମାନଙ୍କ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମଟି ଆୟୋଜନ ହୋଇଛି। ତାଙ୍କ ଆଜି